ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ଦେଖିବା ସୋର ମାର୍କେଟ ଭିତରେ ରେଲୱେ ଷ୍ଟେସନକୁ। ଆସନ୍ତୁ ଆମେ ବୁଲିଯିବା ଆଜି ସୋର ମାର୍କେଟରେ ଯେଉଁ ଆମର ରେଲୱେ ଷ୍ଟେସନ ଅଛି, ତ ତା ବିଷୟରେ କିଛି ଜାଣିବା, ବୁଲିବା। ତ ଚାଲନ୍ତୁ ଆଜି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଦେଖିପାରୁଥିବେ ଆମେ ଷ୍ଟେସନରେ ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଆପଣ ଷ୍ଟେସନ ବାଇରେ ଏମିତି ଦେଖିବାକୁ ସନ୍ଧ୍ୟା ଟାଇମରେ ଏଠି ଆପଣ ଦେଖିପାରିବେ କି ଉପରେ ଏଠି ବହୁତ ସାରା ଲୋକ ଷ୍ଟେସନରେ, ଯେଉଁମାନଙ୍କର ଘର ନାହିଁ ସେମାନେ ଏଠି ଷ୍ଟେସନରେ ଆସିକି ଆଜ୍ଞା ରାତି କାଟନ୍ତି। ବହୁତ ଦୁଃଖର କଥା, କିନ୍ତୁ ଆମେ ଆଉ କ'ଣ ବି କରିପାରିବା। ତ ଚାଲନ୍ତୁ ଆମେ ଷ୍ଟେସନ ଭିତରକୁ ଯିବା। ତ ଷ୍ଟେସନ ଭିତରକୁ ଯିବା ପାଇଁ ଏମିତି ଆମେ ଫାଷ୍ଟ ପାଉଚରେ ଗଲେ। ଯିବା ପରେ ଆମର କିଛି ସମୟ ପରେ ଆମେ ଯାଇକି ଷ୍ଟେସନ ଭିତରେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ଆପଣ ଫାଷ୍ଟ ଦେଖନ୍ତୁ କି ଏଠି ସବୁ ଟ୍ରେନ୍ ଆସିବାର ଟାଇମ୍ ଟେବୁଲ୍ ଅଛି। ତାପରେ ହେଉଛି ଆପଣମାନେ ବହୁତ ସାରା ଲୋକ ଅଛନ୍ତି ଏଠି। କେଉଁ ଟ୍ରେନ୍ ଆସିବ ଆଉ କେଉଁ ଟାଇମ୍ରେ ଆସିବ ସେଟା ବି ଆପଣଙ୍କୁ ଦେଖାଉଛି। ଏପଟେ ଆପଣ ବାଁ ସାଇଡ଼୍ ଗଲେ ଆମର ଟିକଟ କାଉଣ୍ଟର ପଡ଼ିବ, ଟିକଟ ଆପଣ କାଟିପାରିବେ ତା ଦେହରେ ଯେଉଁଠିକି ଯିବା ପାଇଁ ଚାହୁଁଛନ୍ତି। ତ ଆମ ଟିକଟ କଟା ହେବ। ଏଠି ବହୁତ ସାରା ଭାଇ ବସିଛନ୍ତି। ମୁଁ ବି ଯାଉଛି ମୋର ଜଣେ ଭାଇକୁ ଷ୍ଟେସନରୁ ଆଣିବା ପାଇଁ। ଏଠି ସବୁ ଚାର୍ଟ ଦିଆଯାଇଛି ଷ୍ଟେସନରେ କେଉଁ ଟାଇମ୍ରେ କେଉଁ ଗାଡ଼ି ଯାଉଛି। ତ ଏଠି ଷ୍ଟେସନ ମାଷ୍ଟର ଘର, ଲୋକ ରେଷ୍ଟ ନେଇପାରିବେ ଯେଉଁମାନେ ରହିଛନ୍ତି। ଆସନ୍ତୁ ଭିତରକୁ ଯିବା। ଆଉ ଭିତରର ଦୃଶ୍ୟ ଆପଣ ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ରେ କି କେତେ ସୁନ୍ଦର ଲାଗୁଛି। ଆଉ ଲୋକ ବସିଛନ୍ତି, ବହୁତ ଶାନ୍ତି। ଆଉ ଟ୍ରେନ୍ ଆସିବା ଟାଇମ୍ ବର୍ତ୍ତମାନ ହେଇଗଲାଣି, ଟ୍ରେନ୍ ଆସିବ। ଆପଣ ଯାହା ବି ଦେଖିପାରୁଥିବେ ଏଠି ମୁଁ ସମ୍ପୂର୍ଣ୍ଣ ଭାବେ ଦେଖାଉଛି, କିନ୍ତୁ ଆପଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଇଏ ହେଉଛି ଆମର ଏଇ ସୋର ରେଲୱେ ଷ୍ଟେସନ, ଯେଉଁଠି କିଛି ଅସୁବିଧା ନାହିଁ। ବର୍ତ୍ତମାନ ଗାଡ଼ି ଆସିଲାଣି। ତ ଭିଡ଼ିଓ ତ ଆଉ ବନେଇ ହେବନି, ଯେହେତୁ ଭାଇ ଓହ୍ଲେଇବ, ତାକୁ ଆଣିକି ଆସିବାକୁ ପଡ଼ିବ, ତ ସେଥିପାଇଁ ରହୁଛି। ତ ଗୋଟେ ମନ ହେଲା ଆପଣଙ୍କ ପାଇଁ ଛୋଟିଆ ଭିଡ଼ିଓଟେ ବନେଇଦେଲି। ଜାଣେ ନାହିଁ ଆପଣଙ୍କୁ କେମିତି ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।